ମହାରାଷ୍ଟ୍ର ପୌର ନିର୍ବାଚନରେ ବିଜେପି ମେଣ୍ଟ ଏକ ବଡ଼ ବିଜୟ ପାଇଥିବା ବେଳେ ଏହି ନିର୍ବାଚନରେ ଉଦ୍ଧବ ଠାକରେ ଏବଂ ରାଜ ଠାକରେଙ୍କ ଦଳ ଫ୍ଲପ୍ ହୋଇଛି। ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମଏନଏସ 22ଟି ସହରରେ ନିଜର ଖାତା ଖୋଲିପାରି ନାହିଁ। ମରାଠୀ ଲୋକଙ୍କ ପାଇଁ କଥା କହୁଥିବା ରାଜ ଠାକରେ ନିର୍ବାଚନରେ ବଡ଼ ପରାଜୟ ଭୋଗିଛନ୍ତି। ମହାରାଷ୍ଟ୍ର ପୌର ନିର୍ବାଚନରେ କଂଗ୍ରେସ 222ଟି ଆସନରେ ଆଗରେ ଥିବାବେଳେ ରାଜ ଠାକରେଙ୍କ ଦଳ 12ଟି ଆସନରେ ଆଗରେ ରହିଛି। ମୁମ୍ବାଇରେ 227 ଆସନ ମଧ୍ୟରୁ ଏମଏନଏସ ମାତ୍ର 5ଟିରେ ଆଗୁଆ ଅଛି। ସେପରି ରାଜ ଠାକରେଙ୍କ ଦଳର ପ୍ରାର୍ଥୀମାନେ ନଭି ମୁମ୍ବାଇର ଗୋଟିଏ ଆସନ, ଅହଲ୍ୟା ନଗରରେ ତିନୋଟି ଆସନ ଏବଂ ଉଲ୍ଲାସନଗରରେ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ଏହି ନିର୍ବାଚନରେ ଠାକରେ ବ୍ରଦର୍ସମାନେ ବହୁ ଦିନ ପରେ ଏକାଠି ଲଢ଼ିଥିଲେ। ଏମଏନଏସ 29ଟି ସହରର କେବଳ କିଛି ଗୁରୁତ୍ୱପୂର୍ଣ୍ଣ ଆସନରେ ପ୍ରାର୍ଥୀ ଦେଇଥିଲା। ଶିବସେନା ଏବଂ ଏମଏନଏସ ବିଏମସିର 227ଟି ୱାର୍ଡରେ ଏକାଠି ନିର୍ବାଚନ ଲଢ଼ିଥିଲେ। ଏମଏନଏସ କେବଳ କିଛି ଆସନରେ ଜୋରଦାର ପ୍ରଚାର କରିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।